ଇଂରାଜି ନୂଆବର୍ଷ ଅବସରରେ ପୁରୀରେ ଲକ୍ଷ ଲକ୍ଷ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀଙ୍କ ଭିଡ଼ ଜମିବ। ସମ୍ଭାବ୍ୟ ଜନଗହଳିକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପୋଲିସ ପକ୍ଷରୁ ବିହିତ ବ୍ୟବସ୍ଥା କରାଯାଇଛି। ଆସନ୍ତା ଜାନୁଆରୀ 2 ତାରିଖ ସିଂହଦ୍ୱାରଠାରୁ ମ୍ୟୁନିସିପାଲିଟି ମାର୍କେଟ ପର୍ଯ୍ୟନ୍ତ ଏବଂ ଦିଗବାରେଣୀଠାରୁ ବତୀଘର ପର୍ଯ୍ୟନ୍ତ ବେଳାଭୂମିକୁ ନୋ ଭେହିକିଲ ଜୋନ୍ ଭାବେ ଘୋଷଣା କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା, ଭିଡ଼ ନିୟନ୍ତ୍ରଣ, ଭିଆଇପି ସୁରକ୍ଷା ଏବଂ ସମୁଦ୍ର ସ୍ନାନରେ ସହାୟତା ନିମନ୍ତେ ପୋଲିସ ବାହିନୀ, ଲାଇଫ ଗାର୍ଡମାନଙ୍କୁ ଆବଶ୍ୟକ ସୂଚନା ପ୍ରଦାନ ସହ ହୋଟେଲିୟର ଓ ସ୍ୱେଚ୍ଛାସେବୀମାନଙ୍କ ସହଯୋଗ କାମନା କରାଯାଇଛି।
କରିବୁ ସେଦିନ ଆପଣଙ୍କ ବିଶେଷ କହିବୁ କି କେତେ ଫୋର୍ସ, କେତେ ଲୋକ, କେତେ ଡିପ୍ଲୟମେଣ୍ଟ ହଉଛି। ବଟ୍ ଏବେ ଆପଣ ଦେଖୁଛନ୍ତି, ମେନ୍ ଆମର ଅଛି ଯୋଉ ଯେତେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଅଲରେଡି ପ୍ରୋସେସ ଅଛି, ଚାହେ ଜଗନ୍ନାଥ ବଲ୍ଲଭ ପାର୍କିଂ ରୁ ଆରମ୍ଭ କରି, SJRC ମାନେ ରିସେପସନ ସେଣ୍ଟର ରୁ ଆରମ୍ଭ କରି, ଆପଣଙ୍କ ଏସି ସେଟ୍ କୁ ଆରମ୍ଭ କରି, ଏ ସବୁ ବ୍ୟବସ୍ଥା ପ୍ଲେସ୍ ହେବା ପାଇଁ ଯାଉଛି। ତ ଲୋକମାନଙ୍କୁ କୋଉଠି ସମ୍ମୁଖୀନ ହେବା ପଡିବ ନାହିଁ ୱେଟିଂ ଏରିଆରେ। ସେ ଆରାମସେ ସେମାନେ ଏସିରେ ବସିପାରିବେ। ସିଂହଦ୍ୱାର ସାମ୍ନାରେ ଏ ପ୍ରକାର ବ୍ୟାରିକେଡ କୁ ଆମେ ରିମୁଭ କରିବୁ, କାହିଁକି ସେଠି ଆମେ ୱେଟ୍ କରିବା ଦରକାର ନାହିଁ। ଯେଉଁମାନେ ବି ୱେଟ୍ କରିବେ, ଏୟାର କଣ୍ଡିସନ ବ୍ୟବସ୍ଥାରେ ୱେଟ୍ କରିବେ, ଯୋଉଟା ପାଣିର ବ୍ୟବସ୍ଥା, ଜୋତା ରଖିବାର ବ୍ୟବସ୍ଥା, ଟଏଲେଟର ବ୍ୟବସ୍ଥା, ସବୁ ଫ୍ୟାସିଲିଟି ରହିବ। ସେ ପ୍ରକାର ଅଲମୋଷ୍ଟ କମ୍ପ୍ଲିସନ ଷ୍ଟେଜରେ ଅଛି ସବୁ ଜିନିଷଟା। ଆଉ ଲୋକ ଏଠି ଆସିଲା ପରେ ସିଧେ ମନ୍ଦିର ଭିତରେ ପ୍ରବେଶ କରିକି ଦର୍ଶନ ଟିକେ ବାହାରି ପାରିବେ। ତ ଲୋକମାନଙ୍କୁ ଗୋଟେ ନୂଆ ଫିଲିଂ, ନୂଆ ପ୍ରକାର ଅନୁଭୂତି ହେବ। କୋଉଠି କାହାକୁ ୱେଟ୍ କରିବା ପଡିବ ନାହିଁ, ଅସୁବିଧାର ସମ୍ମୁଖୀନ ହେବା ପଡିବ ନାହିଁ। ତା ପାଇଁ ପୋଲିସ ତରଫରୁ ଡିଟେଲ ଆରେଞ୍ଜମେଣ୍ଟ କରାଯାଉଛି। ତ ନୂଆ ବର୍ଷ 31st ଓ 1 ତାରିଖ ପାଇଁ 29 ତାରିଖକୁ ଡିଟେଲ ବ୍ରିଫିଂ ଆଉ ରିହର୍ସାଲ ଆମେ କରିକି ଆପଣମାନଙ୍କୁ ସେଇ ଜିନିଷଟା ଆପଣ କହି ମନ୍ଦିର ଭିତରେ ହଉ କି ମନ୍ଦିର ବାହାରେ ହଉ, ମେନ୍ ଫୋକସ ଅଛି ଭକ୍ତମାନେ ଦର୍ଶନ ମହାପ୍ରଭୁର ଭଲ ଭାବରେ ପାଆନ୍ତି, କୋଉଠି ତାଙ୍କୁ ଅନନେସେସରି ୱେଟ୍ ନ କରିବା ପଡେ। ଆଉ ଯଦି ୱେଟ୍ କରିବା ପଡୁଛି ମଧ୍ୟ, ତ ତାଙ୍କୁ ଭଲସେ ବସିବାର ବ୍ୟବସ୍ଥା ହଉ ଏସି ଭିତରେ ୱିଥ୍ ଟଏଲେଟ ଫାସିଲିଟି।